ସମସ୍ୟା ଘେରରେ ମୟୂରଭଞ୍ଜ ଜିଲ୍ଲାର ତେନ୍ତଳା ଗାଁ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ତେନ୍ତଳାବାସୀ। ତେବେ ଗାଁର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଲାଭ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଉଦଳା ବିଡିଓ କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ତେନ୍ତଳା ଗାଁ। ପାଖାପାଖି 60 ପରିବାର ରହୁଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। ସରକାରୀ ଯୋଜନାରୁ ଯୋଜନ ଦୂରରେ ତେନ୍ତଳା ଗାଁ ବାସିନ୍ଦା। ଏମାନଙ୍କ ଯିବା ଆସିବା ପାଇଁ ନା ଅଛି ଖଣ୍ଡିଏ ପକ୍କା ରାସ୍ତା, ନା ରହିବା ପାଇଁ ଅଛି ପକ୍କା ଘର। ନାଳ ଦେଇ ଯିବା ଆସିବା କରନ୍ତି ଗାଁ ଲୋକେ। ପାନୀୟ ଜଳ କଥା ନ କହିଲେ ଭଲ। 60 ପରିବାର ଲାଗି ରହିଛି ଦୁଇଟି ନଳକୂପ। ତା ମଧ୍ୟରୁ ଗୋଟିଏ ଅଚଳ ଥିବାବେଳେ ଅନ୍ୟଟିରୁ ବାହାରୁଥିବା ପାଣି ବ୍ୟବହାର ଅନୁପଯୋଗୀ। ଫଳରେ ଚୁଆ ପାଣି ବ୍ୟବହାର କରି ଅନେକ ରୋଗରେ ପଡ଼ୁଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ମଧ୍ୟ ଦିଆଯାଇ ନାହିଁ। ସେପଟେ ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସରକାରଙ୍କ ପକ୍କା ଘର ଯୋଜନାରୁ ବାଦ୍ ପଡ଼ିଛନ୍ତି। ଫଳରେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଲୋକେ। ଏଭଳି ସ୍ଥିତିରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ନ କହିବା ହିଁ ଭଲ।
ଆମ ସମସ୍ୟାରେ ଦୁଇଟା ଟ୍ୟୁବୱେଲ୍ ଅଛି, ଆଉ ଗୋଟେ ଯେ ଅଚଳ ହେଇଯାଇଛି, ଆଉ ଗୋଟେ ଟ୍ୟୁବୱେଲ୍ ଯେ ଭଲ, ଆଉ ସେଇଥିରୁ ପାଣି ବି ବାହାରୁନି ଭଲସେ।
ଆମ ଗାଁରେ ପାଣି ପାଇଁ ଆମେ ବହୁତ ହଇରାଣ ହଉଛେ। ଆଉ ଟ୍ୟୁବୱେଲ୍ ଦୁଇଟା ଦେଇଥିଲେ, ସେଟା ବି ଖରାପ। ନାବାର୍ଡ଼ରୁ ଗୋଟେ ଦେଇଥିଲେ, ସେଟା ବି ଖରାପ। ପାଣି ଖାଇ ହଉନି।
ଅଚଳରେ ରହିଛି। ନାବାର୍ଡ଼ ଗୋଟେ କୁଇଁ ଦେଇଛି, ଦୁଇଟା ଟ୍ୟୁବୱେଲ୍ ହେଇଥିଲା ଆଜ୍ଞା। ଆଉ ଗୋଟେ ଟ୍ୟୁବୱେଲ୍ରେ ଯଦି ପାଣି ବାହାରୁଛି, ସିଏ ବି କାଦୁଅ। ଆଉ ଗୋଟେ ତ ଅଚଳ ହେଇକି ରହିଛି। ଆମ ଗାଁରେ ରାସ୍ତାଘାଟ ନାହିଁ, ଲାଇନ୍ ନାହିଁ, କୂଅ ନାହିଁ, କିଛି ନାହିଁ।
ତେନ୍ତଳା ଗାଁ ସମସ୍ୟା ନେଇ ଅନେକ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ତେନ୍ତଳା ଗାଁର ସମସ୍ୟା ନେଇ ଉଦଳା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମାର୍ଚ୍ଚ ସୁଦ୍ଧା ସମସ୍ତ ଅଚଳ ନଳକୂଅ ସଜଡ଼ାଯିବା ସହ ଗମନାଗମନ ସୁବିଧା ପାଇଁ ଆଇଟିଡିଏ ଜଣାଇବେ ବୋଲି କହିଛନ୍ତି। ଏହା ସହ ଗାଁର ସମସ୍ତ ସମସ୍ୟାକୁ ଖୁବ୍ଶୀଘ୍ର ଦୂର କରାଯିବ ବୋଲି ବିଡିଓ କହିଛନ୍ତି।
ଟ୍ୟୁବୱେଲ୍ ଗା ଦେଲେ, ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି, ସେ ଖରାପ ହେଇ ପଡ଼ିଛନ୍ତି, ସେଟା ପାଣି ଫାଣି ପିଇ ପାରୁନାହାନ୍ତି। ଆଉ ତାପରେ ଆମେ ଢେରଥର ସେଗୁଡ଼ା କହିଲେ, ଆଉ ଶୁଣିଲେ ନାହିଁ। ପରେ ଆଉ ଗୋଟେ ଯଦି ଦେଲେ, ସେଟା ପାଣି ପୁରା ନାଲି ହେଇଯାଉଛି, ଖାଇ ପାରୁନାହାନ୍ତି। ଆଉ ସେଇ ନଦୀ ପାଣି ପିଆ ହଉଛି। ସେଗୁଡ଼ା ଟିକେ ମାନେ ସମସ୍ୟା ରହିଛି, ରୋଗ ଫୋଗ ହଉଛି ଦୁନିଆ।
ପାଟଶାଣୀପୁର ଜିପିର ତେନ୍ତଳା ଗାଁରେ ଯେଉଁ ପାଣି ପ୍ରୋବ୍ଲେମ୍ ଅଛି, ସେଠି ଦୁଇଟା ଟ୍ୟୁବୱେଲ୍ ତ ଅଛି, ଗୋଟେ ଡିଫଙ୍କ୍ଟ ହେଇଗଲାଣି, ତେଣୁ ତାକୁ ଆମେ ଯୁଦ୍ଧକାଳୀନ ଭିତରେ ସଜାଡ଼ୁଛୁ। ଆଉ ଗୋଟେ ଯେଉଁ ଆଇରନ୍ ୱାଟର ବାହାରୁଛି, ସେଟା ବି ଆମେ ୱାସିଂ କରେଇଦେବୁ। ଆମେ ସବୁ ମାର୍ଚ୍ଚ 31 ପୂର୍ବରୁ ସବୁ ଯାକ ସଜାଡ଼ି ଦେବୁ। ଆଇଟିଡିଏଙ୍କୁ ଲେଖିବୁ, ଆଇଟିଡିଏ ସେଟା କରିବେ, କାହିଁକିନା ଆମର ବ୍ଲକରେ ଏତେ ପଇସା ନାହିଁ କରିବା ପାଇଁ। ଆଉ ତାଙ୍କର ବିଜୁଳି ପ୍ରୋବ୍ଲେମ୍ ଯେଉଁ ରହୁଛି, ସେଟା ରାଜୀବ ଜ୍ୟୋତିରେ କଭର ହେବ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।